ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ତ ଆଜି ମାନେ ଫ୍ଲିପକାର୍ଟରୁ ମୁଁ କିଛି ସପିଂ କରିଛି ଆଉ ସେଗୁଡ଼ାକ ପଳେଇ ଆସିଛି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ କେମିତି କ'ଣ ହେଇଛି। ତ ଦେଖନ୍ତୁ, ଏଇଟା ଦୁଇଟା ହେଲା ପଟିଆଲା ସୁଟ୍, ପଟିଆଲା ଡ୍ରେସ୍। ବହୁତ ଭଲ ଲାଗୁଛି ମୋତେ। ତ ପଟିଆଲା ଡ୍ରେସ୍ ପିନ୍ଧିବା ପାଇଁ ଭାରି ପସନ୍ଦ, ମାନେ ବେଶୀ ପସନ୍ଦ। ମୁଁ ଯେତେବେଳେ ମାନେ ମ୍ୟାରେଜ୍ କରିନଥିଲି, ତା ଆଗରୁ ବେଶୀ ଟାଇମ୍ ପିନ୍ଧୁଥିଲି। ଆଉ ଏବେ ବି ତ ଚାଲିଛି, ଏବେ ବି ସମସ୍ତେ ପିନ୍ଧୁଛନ୍ତି। ତ ମୋତେ ବି ଭଲ ଲାଗୁଛି। ଆଉ ଆର ମାନେ ଚୁନରି ଗୁଡ଼ାକ ବି ବହୁତ ଲଙ୍ଗ୍ ଆଉ ମାନେ କମ୍ଫର୍ଟେବୁଲ୍ ଲାଗେ। ତ ସେଥିପାଇଁ ମୁଁ ମୋର ନେଇକି ପଳେଇ ଆସିଛି ଦୁଇଟା ସେଟ୍ ପଟିଆଲା। ଆଉ ଏଇଟା ହେଉଛି ହଜବେଣ୍ଡଙ୍କ ସାର୍ଟ ଚେକ୍ର, କିନ୍ତୁ ଟିକେ ଚେକ୍ ଗୁଡ଼ା କ'ଣ ହେଇଛି ନା ବଡ଼ ସାଇଜ୍ ଅଛି, କାହାକୁ ଛୋଟ କାହାକୁ ବଡ଼ ପସନ୍ଦ, କିନ୍ତୁ ମୋତେ ଏଇଟା ପସନ୍ଦ ଲାଗିଥିଲା, ମୁଁ ନେଇକି ଆସିଥିଲି। ଆଉ ଆଗକୁ ଆସୁଛି ଆନିଭର୍ସରୀ, ଆନିଭର୍ସରୀ ପିନ୍ଧିବୁ, ଦେଖିବେ ଆପଣମାନେ। କିନ୍ତୁ ଏଇଟାର ଆହୁରି ଗୋଟେ ଡ୍ରେସ୍ ଆଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ରୁହନ୍ତୁ ଦେଖନ୍ତୁ। ଆଉ ଯେଉଁମାନେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ମୁଁ ଲିଙ୍କକୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ସେଇଠୁ ଆପଣମାନେ ଚାହିଁଲେ ଅର୍ଡ଼ର କରିନେବେ। ବହୁତ ଭଲ ଲାଗୁଛି ଡ୍ରେସ୍ ଗୁଡ଼ାକ, ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ କରିନେବେ। ତ ଦେଖନ୍ତୁ, ବହୁତ ଭଲ, ମାନେ ପୁରା ସିମ୍ପଲ୍ର ଆଉ ମାନେ ହେଭି ୱାର୍କ ବି ନାହିଁ, ସିମ୍ପଲ୍ ୱାର୍କର। ଏଗୁଡ଼ାକ କ'ଣ କମ୍ଫର୍ଟେବଲ୍ ଲାଗିବ ଆମମାନଙ୍କୁ, ହସ୍ପିଟାଲ୍ ହଉ, ମାର୍କେଟ ହଉ, ଏମିତି ମାନେ ବାହାରୁଛନ୍ତି ତ ଘରୁ ପିନ୍ଧିକି ଯିବା ପାଇଁ ବହୁତ କମ୍ଫର୍ଟେବଲ୍ ଲାଗିବ। ଆଉ ଏମିତି ପ୍ରିଣ୍ଟେଡ଼୍, ଆଉ ମାନେ ଏଥିରେ କିଛି ଏମ୍ବ୍ରଏଡ଼ିଂ ନାହିଁ ଆଉ ମିକ୍ସ କପଡ଼ା ଅଛି। ଏ ପିଓର ଇଏ ନୁହଁ, ମତଲବ କଟନ୍ ତ ପିଓର ଆସିବନି, ମିକ୍ସ ଆଉ ସିଲ୍କ କଟନ୍ ଟାଇପ୍ର, ଭଲ ଲାଗେ। ଆଉ ତା'ର ଷ୍ଟାଇଲ୍ ବି ବହୁତ ବଢ଼ିଆ ଅଛି। ରୁହନ୍ତୁ, ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଏଠି ମୁଁ ଟିକେ ଖାଲି ବାହାର କରିଥିଲି, ସେତୁ ଆସିଥିଲେ ତ ସେତୁଙ୍କ ସହିତ ସେୟାର କରୁଥିଲି। ତ ଦେଖିବେ, ଟିକେ ରୁହନ୍ତୁ, ହଜବେଣ୍ଡ ଆସିଲା ପରେ ମୁଁ ୟାକୁ ଖୋଲିଥିଲି। ତ ଦେଖନ୍ତୁ, ହଜବେଣ୍ଡ ଆସିଲା ପରେ ଦେଖନ୍ତୁ ଚୁନିଟା କେତେ ବଡ଼। ସେ ଗୀତ ଗାଉଥିଲେ ଧରିକି, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ ନୂଆ। ତ ଦେଖନ୍ତୁ କେତେ ମାନେ ଚଉଡ଼ା ଚୁନି ଅଛି, ତା ସହିତ ପ୍ୟାଣ୍ଟ ବି ବହୁତ ବଢ଼ିଆ ଅଛି। ଆଉ ରହିଲା ଟପ୍ଟା, ମାନେ ପଟିଆଲା ସୁଟ୍ଟା ତ ଭଲ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। କିନ୍ତୁ କ'ଣ ହେଲା କି ଦୁଇଟା କଲର୍ ଟିକେ ସେମ୍ ହେଇଗଲା, ଗୋଟେ ପିଙ୍କ ହେଲା, ଗୋଟେ ମେରୁନ୍ ଆସିଲା। ମୋତେ ଭଲ ଲାଗୁଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗୁଛି ତାହେଲେ ଅର୍ଡ଼ର କରିବେ। ଆଉ ଏଇଟା ଗୋଟେ ଦିନ ଆସିଥିଲା, ଆର ଭିଡ଼ିଓ ଟିକେ ବନେଇକି ରଖିଦେଇଥିଲି। ଆଉ ସାର୍ଙ୍କର ସାର୍ଟଟା ତ ମାନେ ଭିଡ଼ିଓ ବନେଇନି, କିନ୍ତୁ ତାର ଲିଙ୍କ୍ ଦେଇଦେବି, ସେ ବି ପିନ୍ଧିବେ। ଆସୁଛି ଆଗକୁ ଆନିଭର୍ସରୀ ଆସୁଛି ଆମର, ଆଉ ତ ସେଇଦିନ ପିନ୍ଧିବେ। ଆଉ ପଚାରୁଥିଲି ତାଙ୍କ ସାର୍ଟ ତାଙ୍କୁ ପସନ୍ଦ ହେଲା କି ନାହିଁ, ସେ କହି ନାହାନ୍ତି ଏପର୍ଯ୍ୟନ୍ତ, ପିନ୍ଧିଲେ ହିଁ ଜଣାପଡ଼ିବ ଭଲ ଲାଗୁଛି କି ନାହିଁ ତାଙ୍କୁ। କିନ୍ତୁ ପିଓର କଟନ୍ ଥିଲା, ସେ ବି ବହୁତ ଭଲ ଥିଲା, ମୋତେ ଭଲ ଲାଗିଥିଲା, ସେଥିପାଇଁ ମୁଁ ଅର୍ଡ଼ର କରିଥିଲି ସେଇଟାକୁ। ଆଉ ଏଇଟା ଦେଖନ୍ତୁ, ଏଇଟା ବହୁତ ଭଲ ଲାଗୁଛି ପ୍ଲାଜୋ ସେଟ୍ଟା, ମାନେ ଏବର ଯେଉଁ ଗୋଟେ ଡିଜାଇନ୍ ଅଛି, ମାନେ ଭଲ ୱାର୍କ ବି ଭଲ ଅଛି, ମାନେ ଚୁମକି ଚୁମକି ଏମିତି ଟିକେ ଲାଗିକି ଭଲ ଅଛି, ଭଲ ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ମୋତେ ପଡ଼ିଥିଲା 799 ଟଙ୍କା ପଡ଼ିଥିଲା। ଭଲ ଅଛି। ଆର ବି ଚୁନରି ପ୍ୟାଣ୍ଟ ମାନେ ସେଟ୍ ପୁରା ଷ୍ଟିଚ୍ଡ,
तो ऐसे करके फिर हमें क्या करना है, स्टीम लेना है।
ପଟିଆଲା ବି ଷ୍ଟିଚ୍ଡ ଆଉ ଇଏ ବି ଷ୍ଟିଚ୍ଡ।
तो इसके लिए देखिए पानी बिठा दिया हूँ। ये जो इडली वाला मेरा घर में था,
ତ ଆପଣମାନେ ଯଦି ଚାହାନ୍ତି ତାହେଲେ ଅର୍ଡ଼ର କରିବେ। ବହୁତ ଭଲ ପ୍ରଡ଼କ୍ଟ, ବହୁତ ମାନେ ଭଲ ଲାଗିଲା ମୋତେ, ଫ୍ଲିପକାର୍ଟରୁ ନେଇକି ଆସିଛି।
इडली बनाने वाला इडली मेकर, तो इसमें बनाऊंगी मैं।
ତ ଭଲ ଲାଗିଲା, ସେଇଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ।
इसके लिए देखिए एक प्लेट में डाल दिया हूँ थोड़ा सा ऑयल, ऑयल और क्या करूँगी, मोमोज को रखूँगी और
ଦେଖନ୍ତୁ, ବହୁତ ବଢ଼ିଆ କୁର୍ତ୍ତାଟା, ଆଉ ତା ସହିତ କେତେ ବଢ଼ିଆ ଚୁନି ଦେଇଛି। ଦେଖିବେ, ଟିକେ ଫିଟିଂ କରିବା ପାଇଁ ପଡ଼ିବ। ତା ସହିତ ବହୁତ ସୁନ୍ଦର ଚୁନି, ମାନେ ଦୁପାଟ୍ଟା ବହୁତ ବଢ଼ିଆ ଅଛି। ଆଉ ପ୍ୟାଣ୍ଟ ଦେଖନ୍ତୁ, ତାର ପ୍ୟାଣ୍ଟରେ ବି ଜରି କାମ ହେଇଛି ତଳେ, ଦେଖିପାରୁଥିବେ।
बॉयल कर दूँगी और बन के रेडी हो जाएगा हमारा मतलब टेस्टी टेस्टी मोमोज। तो आप लोग भी खाइए और अपने फैमिली को खिलाइए।
ଆଉ କ'ଣ ଏମିତି ଆଉ ବହୁତ ବଢ଼ିଆ ଲାଗୁଛି ବି,
होता है घर में बनाया मोमोज।
ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଜଣାପଡ଼ିବ ମୁଁ ପିନ୍ଧିଲା ପରେ, ଆଉ ଯେଉଁମାନଙ୍କୁ ପସନ୍ଦ ଆସିବ ସେମାନେ ଅର୍ଡ଼ର କରିବେ। ଆଉ ବହୁତ ଭଲ ଜିନିଷ, କିଛି ଖରାପ ନୁହଁ।
ଆଉ ଚୁନରି ବି ବହୁତ ବଢ଼ିଆ, ମାନେ ଦୁପଟ୍ଟା ବି ବହୁତ ବଢ଼ିଆ ଅଛି, ଲମ୍ବା ଅଛି, ଲମ୍ବା ଚଉଡ଼ା, ମାନେ ଲଙ୍ଗ ଅଛି, ଏମିତି ଅଛି। ଆଉ ପ୍ୟାଣ୍ଟଟା ତ ବହୁତ ବଢ଼ିଆ ହେଇଛି। ତ ଦେଖିବେ, ଅର୍ଡ଼ର କରିବେ। ଆଜି ବନେଇବି ଘରେ ହୋମ୍ ମେଡ଼୍ ମୋମୋ।
ବନେଇବି ଭେଜ୍ ମୋମୋ। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା, ଆଉ କେମିତି ହେଇଛି ମୋତେ କମେଣ୍ଟରେ କହିବେ। ଚାଲନ୍ତୁ।
ତ ଏଇଠି ଦେଖନ୍ତୁ, ମଇଦା ନେଇଯାଇଛି ଆଉ ସେଥିରେ ଦେଇଦେଇଛି ଲୁଣ। ଆଉ ତାକୁ କ'ଣ କରିବି, ଭଲ ଭଲକିନା ଚକଟି ଦେବି। ଚକଟିକି ଗୋଟେ do ପ୍ରସ୍ତୁତ କରିଦେବି। ତାପରେ ମୁଁ ବି ଫାଷ୍ଟ ଟାଇମ୍ କରୁଛି ମୋମୋ। ତ ଘରେ ପ୍ରାୟ ବନାଏନି, ବାହାରୁ ହିଁ ଆଣିକି ଖାଇଦେଉ ଦେଖିବାକୁ ଗଲେ। କିନ୍ତୁ ଆଜି ଇଚ୍ଛା ହେଲା କି ଚାଲ ଘରେ ଟିକେ ବନେଇଦେବା। ଆଉ ତା ସହିତ ଚଟଣି ବି, ମତଲବ ସସ୍ ଯେଉଁ ରେଡ଼୍ ସସ୍, ହ୍ୱାଇଟ୍ ସସ୍, ସେଇଟା ବି ମୁଁ ମାନେ ରେଡ଼ିମେଡ଼୍ ନେଇକି ପଳେଇ ଆସିଛି ମାର୍କେଟରୁ, ଏମିତି ନୁହଁ। ତ ଦେଖନ୍ତୁ, ଭଲସେ ଚକଟି ଦେଇକି ଟିକେ ତେଲ ଲଗେଇକି ତାକୁ ରଖିଦେବା କିଛି ସମୟ। ତାପରେ ଆମେ କ'ଣ କରିବା, ଯେଉଁ ଇଏ ପାଇଁ ବି କାଟାକାଟି କରିକି ରଖିଦେଇଛି, ମାନେ ପୁରଟା ଦିଆହେବ ଯେଉଁ ଭେଜ୍ର, ସେଇଥିପାଇଁ। ଦେଖନ୍ତୁ, ଏଠି କାଟିକି ରଖିଛି ଗାଜର, ପତ୍ରକୋବି, କ୍ୟାପ୍ସିକମ୍ ଆଉ ପିଆଜ ଟିକେ, ଅଦା ରସୁଣ ଏମିତି ଦେଇଛି। ତ ଫଟାଫଟ ଚାଲନ୍ତୁ ବନେଇଦେବା। ଏଇଠି ଦେଇଦେଲି ଅଏଲ୍, ମୁଁ ଦେଇଦେବି। ତାପରେ ଦେଇଦେବି ଅଦା, ରସୁଣ ଆଉ ପିଆଜ, ସବୁ ଭାଜିଦେବା। ବହୁତ ଇଜି ପ୍ରୋସେସ୍, ବହୁତ ଭଲ ଲାଗେ। ଘରେ ବି ବନେଇକି ଖାଇଦେଲେ ହେଲ୍ଦି, ମାନେ ଆପଣ ନିଜେ ଦେଖିଲେ ଖାଇଲେ। ତ ରସୁଣ, ତାପରେ ଅଦା, ତାପରେ ପିଆଜ ପକାଇ ଦେଇଛି। ତାପରେ ପକାଇଦେବି ଆମର କ'ଣ, ପତ୍ରକୋବି। ପତ୍ରକୋବିଟା ତ ମୋମୋ, ମାନେ ଭେଜ୍ର ମୋମୋ ବନେଇଲେ ନିହାତି ଆବଶ୍ୟକ। ତ ଦେଖନ୍ତୁ, ପତ୍ରକୋବି ଦେଇଦେଇଛି। ତାପରେ ଦେଇଦେବା ଗାଜର। ବହୁତ ସିମ୍ପଲ୍ ତରିକାରେ ଆଉ ବହୁତ ମାନେ ସିମ୍ପଲ୍ ବି, ହେଲ୍ଦି ବି। ଗାଜର ଫାଜର ସବୁ ପଡ଼ିଲା, ଛୁଆମାନେ ବି ଖାଇଲେ। ତ ଗାଜର ଟିକେ ପକାଇ ଦେଇଛି। ତାପରେ କ୍ୟାପ୍ସିକମ୍ ସବୁକୁ ପୁରା ମାନେ ପତଳା ପତଳା କରିକି, ଛୋଟ ଛୋଟ କରିକି କାଟି ଦେଇଥିଲି। ପୁରା ଛୋଟ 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 କରିକି କାଟି ଦେଇଛି। ତାକୁ ଟିକେ ଫ୍ରାଏ କରିବା। ଏଥିରେ ଦେଇଦେବା ଲୁଣ, ଆଉ କିଛି ପଡ଼ିବନି, ଲୁଣ ଆଉ ବ୍ଲାକ୍ ପେପର୍, ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ। ତ ଆମର ରେଡ଼ି ହେଇଯିବ ମୋମୋ ପାଇଁ ମସଲା। ଦେଖନ୍ତୁ, ଲୁଣ ପକାଇ ଦେଇଛି ଆଉ ତାକୁ କିଛି ସମୟ କଭର୍ କରିଦେବି। କିଛି ସମୟ କଭର୍ କରିଦେଲା ପରେ, ସରି, ବ୍ଲାକ୍ ପେପର୍ ପାଉଡ଼ର ପକାଇଦେବେ। ତାପରେ କିଛି ସମୟ କଭର୍ କରିଦେବେ, ସେ ତା'ର ଟିକେ ସିଝିଯିବ। ବେଶୀ ସିଝେଇବେନି, ବେଶୀ ସିଝେଇବା କିଛି ଆବଶ୍ୟକ ନାହିଁ, କାହିଁକିନା ଆମେ ଷ୍ଟିମ୍ ପୁଣି ନେବା, ତ ସେଇଥିରେ ବି ସିଝିଯିବ ସେ। ତ ଦେଖନ୍ତୁ, ଆଉ ମାନେ ଟାଇମ୍ ହେଇନି ତ ରୋଷେଇବାସ କରିକି ଆଉ କିଛି ଭିଡ଼ିଓ ବେଶୀ ପୋଷ୍ଟ କରିନି। ଏବେ ତ ଖାଲି ବୁଲାବୁଲି ଚାଲିଥିଲା ତୋଷାଳି ମେଳାରେ, ଆଉ ବହୁତ ବଢ଼ିଆ ଲାଗୁଛି ମେଳା ବି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିବ। ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ତ ଦେଖନ୍ତୁ, ହେଇଗଲାଣି, ଭାଜିଦେଲି ଟିକେ, ତ ରେଡ଼ି ହେଇଗଲାଣି। ଆକୁ ଟିକେ ଥଣ୍ଡା କରିବା ପାଇଁ ରଖିଦେବି। ତାପରେ ମୁଁ ମୋମୋ ବନେଇବି ଆଉ ବହୁତ ଇଜିରେ ବି ତା'ର ଡିଜାଇନ୍ ଦେବି। ତ ଦେଖନ୍ତୁ, ଥଣ୍ଡା ହେଇସାରିଛି, ତାକୁ ଗୋଟେ ଇଏକୁ ବାହାର କରିଦେବି ଅଲଗା ବର୍ତ୍ତନକୁ। ତାପରେ ତାକୁ କ'ଣ କରିବି, ବନେଇବି ଆଉ ମୋମୋ ବନେଇବି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟି ବି ଲାଗେ। ତ ଆର ଗୋଟେ ଗୋଟେ ବଲ୍ ବନେଇଦେବି। ତାପରେ ପୁଣି ବଲ୍ ବନେଇକି ତାକୁ କରିବି ଆଉ ମୋମୋ। ଆଉ ଘରେ କିଏ କିଏ ମୋମୋ ବନଉଛନ୍ତି ଆଉ ମୁଁ ଏଠି କ'ଣ କିଛି ଭୁଲ କରିଛି ଯଦି ମୋତେ କମେଣ୍ଟରେ କହିବେ ସେଇଟା ବି। ତ ଚାଲନ୍ତୁ, ରେଡ଼ି ହେଇଯିବ ଆମର ମୋମୋ, ତାପରେ ଖାଇବା। ଆଉ ତ ଦେଖିପାରୁଥିବେ, ଗୋଟେ ଚାମଚ ନେଇକି ତାକୁ ଏମିତି ଫୋଲ୍ଡ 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 କରିଦେଲେ ସେ ତା'ର ସେପ୍ଟା ପଳେଇ ଆସିବ ଆଉ ବହୁତ ସୁନ୍ଦର ଆଉ ସୁନ୍ଦରିଆ ସେପ୍ଟା ପଳେଇ ଆସିବ। ଆଉ ଏଇଠି ଦେଖନ୍ତୁ, ମୁଁ ଇଡ଼ଲି କରା ନେଇଯାଇଛି। ଇଡ଼ଲି କରାରେ ପାଣି ଟିକେ ଦେଇଦେଇଛି। ଇଡ଼ଲି କରାରେ ପାଣି ଦେଇଦେଇଛି, ଗରମ କରିବା ପାଇଁ ତାକୁ ଛାଡ଼ି ଦେଇଛି ହେଲା। ତାପରେ ଆମେ ବସେଇବା ମୋମୋସ୍କୁ କେମିତି। ଗୋଟେ ପ୍ଲେଟ୍ ନେଇଯାଇଛି, ତା ଦେହରେ ଟିକେ ତେଲ ପକାଇକି ତାକୁ ମାନେ ସେଟ୍ କରିଦେଇଛି। ତାପରେ କ'ଣ କରିଛି, ମୋମୋସ୍କୁ ରଖିକି ବଏଲ୍ କରିଦେଇଛି। ଆଉ ଏମିତି ଆଉ ଏ ସିମ୍ପଲ୍, ବହୁତ ସିମ୍ପଲ୍ ତରିକାରେ ଆଉ କ'ଣ ଆଉ କରିବା। ତ ଏମିତି କରେ ମୋମୋ। ତ ଦେଖନ୍ତୁ, ୟାକୁ ରେଡ଼ି କରିକି ରଖିଦେଇଛି, କିନ୍ତୁ ମୋମୋସ୍ ବନିନି। ମୋମୋସ୍ଟା ବନି ସାରିଲା ପରେ ଆମେ କ'ଣ କରିବା, ବସେଇବା ଆଉ ସିଝେଇବା, ଖାଇବା। ତ ଫ୍ରେଣ୍ଡ, ବହୁତ ଲୋକ ଅଛନ୍ତି, ଭିଡ଼ିଓକୁ ବହୁତ ବଢ଼ିଆ ଲାଇକ୍ କରୁଛନ୍ତି ଆଉ ଦେଖୁଛନ୍ତି ବି, ଖୁବ୍ ଏନ୍ଜୟ କରୁଛନ୍ତି। ଯଦି କିଛି ଆପଣମାନଙ୍କର ସେମିତି କିଛି ପ୍ରଶ୍ନ ରହେ, ତାହେଲେ ପଚାରି ପାରିବେ ମୋତେ, କିଛି ଅସୁବିଧା ନୁହଁ। ତ ଦେଖନ୍ତୁ, ଏଇଟା ପ୍ଲେଟ୍ଟାକୁ ରଖିଦେଲି। ତାପରେ ମୁଁ କ'ଣ କରିକି ମୋମୋକୁ ସବୁ ରଖିଦେବି। ଆକୁ ବଏଲ୍ କରିକି ଖାଲି ବାହାର କରିବା କଥା, ଗୋଟେ ଦୁଇଟା ଷ୍ଟିମ୍ ନେଇକି ହେଇଯିବ ଜଲ୍ଦି ଜଲ୍ଦି ରେଡ଼ି ଆମର ମୋମୋସ୍। କେବେ ଯଦି ହୁଏ, ଟାଇମ୍ ହୁଏ, ତ ତାହେଲେ ମୁଁ ଏଗ୍ ପେଟିସ୍ ଆପଣମାନଙ୍କ ସହିତ ସେୟାର କରିବି। ଏଗ୍ ପେଟିସ୍ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ, ଆଉ ସେଇଟା ବନେଇ ହୁଏନି, ଟାଇମ୍ ହୁଏନି ମୋତେ ଛୁଆମାନଙ୍କ ସହିତ ଲାଗିକି। ଦେଖନ୍ତୁ, ଦୁଇଟା ଷ୍ଟିମ୍, ମାନେ ଷ୍ଟିମ୍ ଆସିଲା ପରେ ସିଝିଗଲାଣି। ସେ ଷ୍ଟିମ୍ ମାନେ କଡ଼େଇରେ ତ ମାନେ କ'ଣ ସେଇଟା ଇଡ଼ଲି କରା ତ କରୁଛି, ପ୍ରାୟ 5ରୁ 10 ମିନିଟ୍ ଏମିତି ସିଝେଇକି ବାହାର କରିଦେବା, ଆଉ କିଛି ନୁହଁ। ତ ରେଡ଼ି ଆମର ମୋମୋ, ଏବେ ଆମେ ଖାଇବୁ ତାକୁ। ଏଠି ଦେଖନ୍ତୁ, ଆମେ ରେଡ଼ିମେଡ଼୍ ମାର୍କେଟରୁ ନେଇକି ପଳେଇ ଆସିଛୁ। ମାର୍କେଟରେ ଆଭେଲେବଲ୍ ମିଳେ ଗାର୍ଲିକ୍। ଦେଖନ୍ତୁ, ଚିଲି ଗାର୍ଲିକ୍ ଜିଞ୍ଜର ସସ୍ଟା, ରେଡ଼୍ ସସ୍, ଆଉ ତା ସହିତ ହ୍ୱାଇଟ୍ ସସ୍ ବି ନେଇକି ପଳେଇ ଆସିଛି।
ଏଇ ସସ୍ ମୁଁ ୟୁଜ୍ କରେ।
ଦେଖାଯାଉନି, ଦେଖାଯାଉନି ଏଟା, କିନ୍ତୁ ଆଭେଲେବଲ୍ ମିଳେ ମାର୍କେଟରେ।
ମୋମୋରେ। ଚାଲନ୍ତୁ।
ଆପଣମାନେ ଚାହିଁଲେ ଯେଉଁ ବ୍ରାଣ୍ଡର ବି ନେଇକି ଆସିପାରିବେ, ସେମିତି କିଛି ନୁହଁ। ତ ଚାଲନ୍ତୁ, ବାବୁ ପାଇଁ ଦେଉଛି, ସେ ଖାଇକି ପୁଣି କ'ଣ କମେଣ୍ଟ ଦେବ। ବାପା ବି ଖାଇବେ। ତ ଆମେ ତ ସମସ୍ତେ ଏନ୍ଜୟ କରିବୁ, କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଏମିତି କରିକି ଖାଆନ୍ତୁ ଆଉ ଖୁଆନ୍ତୁ, ଆଉ ମୋତେ ବି କମେଣ୍ଟରେ କୁହନ୍ତୁ କେମିତି କ'ଣ ବନିଛି। ତ ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ସେଇଟା ମୋତେ କମେଣ୍ଟରେ କୁହନ୍ତୁ, ନହେଲେ ମୁଁ କେମିତି ଜାଣିବି? ଆଉ ମୋତେ ଜଣାପଡ଼େନି ନା ଭିଡ଼ିଓ ଭଲ ଲାଗେ କି ଖରାପ ଲାଗେ। ଆପଣମାନେ ଆଉ କିଛି କାହିଁ କମେଣ୍ଟ ଦିଅନ୍ତିନି? ବହୁତ ଭଲ, ମାନେ ବହୁତ ଲୋକ କମେଣ୍ଟ ଦିଅନ୍ତି, କେହି କେହି କମେଣ୍ଟ ଦିଅନ୍ତିନି। ମୁଁ ତ ଯେତେବେଳେ ୟୁଟ୍ୟୁବ୍ କରୁନଥିଲି, ମୁଁ କାହାକୁ ବି କମେଣ୍ଟ ଦେଉନଥିଲି। ସମସ୍ତଙ୍କ ବ୍ଲଗ୍ ଦେଖେ, ଆଗେ ଯେଉଁମାନେ ବନାନ୍ତି ବ୍ଲଗ୍ ସମସ୍ତଙ୍କର ପ୍ରାୟ ଦେଖେ। ଦେଖିକି ଖାଲି ଲାଇକ୍ ଦେଇଦିଏ। ଲାଇକ୍ ଦେବା ପାଇଁ କି କମେଣ୍ଟ କି ସବସ୍କ୍ରାଇବ୍ କରିବା ପାଇଁ ଆମମାନଙ୍କୁ ପଇସା ଲାଗେନି, କିନ୍ତୁ ତଥାପି ମୁଁ ଖାଲି ଲାଇକ୍ ଦେଇଦିଏ, ଲାଇକ୍ଟା ଦେଇଦିଏ ଆଉ ୱାଚ୍ ବି କରେ, ଦେଖେ ଏମାନଙ୍କ ଭିଡ଼ିଓ। ତ ଦେଖନ୍ତୁ, ରେଡ଼ି ହେଇସାରିଛି ମୋମୋ।
ଭଲ ଲାଗୁଛି ଟେଷ୍ଟ ନା ହେଇଛି ତ? ହଉ ବାବୁ, ଖାଇଲୁ ରେ? ଭଲ ଲାଗୁଛି କି ରେ? ଭଲ ଲାଗୁନି?
ଚାଲନ୍ତୁ ମୁଁ ବି ଖାଇବି। Bye bye, take care. ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ବାଏ।